ଆଜି ବିଧାନସଭାରେ ଶପଥ ଗ୍ରହଣ କରିଛନ୍ତି ଆଉ 45 ବିଧାୟକ। ନବନିର୍ବାଚିତ ବିଧାୟକମାନଙ୍କୁ ଶପଥ ପାଠ କରାଇଛନ୍ତି କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବ। ଏଥିପାଇଁ ଆଜି ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରଣପୁର ବିଧାୟିକା ସୁରମା ପାଢ଼ୀ। ତେବେ ଅନ୍ୟ କୌଣସି ପ୍ରାର୍ଥୀ ଏଥିପାଇଁ ନୋମିନେସନ କରିନଥିବାରୁ ଆସନ୍ତାକାଲି ବାଚସ୍ପତି ଭାବେ ସୁରମା ପାଢ଼ୀଙ୍କ ନାଁରେ ବାଜିପାରେ ମୋହର।
ଓଡ଼ିଶା ବିଧାନସଭାରେ ଦ୍ୱିତୀୟ ମହିଳା ବାଚସ୍ପତି ହେବେ ସୁରମା ପାଢ଼ୀ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ପାଇଁ ଆଜି ବିଜେପି ପକ୍ଷରୁ ନାମାଙ୍କନ ଦାଖଲ କରିଛନ୍ତି ରଣପୁର ବିଧାୟିକା ସୁରମା ପାଢ଼ୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସମେତ ବିଜେପି ବିଧାୟକଙ୍କ ଉପସ୍ଥିତିରେ ବିଧାନସଭା ସଚିବଙ୍କ ନିକଟରେ ସୁରମା ପାଢ଼ୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ଦାଖଲର ଶେଷ ଦିନ ଥିବାବେଳେ ଆଉ କେହି ଏଥିପାଇଁ ନୋମିନେସନ କରିନାହାନ୍ତି। ଏମିତିରେ ସୁରମା ପାଢ଼ୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି ସୁରମାଙ୍କ ପାଇଁ ସମର୍ଥନ ମାଗିଥିଲେ। ନବୀନ ମଧ୍ୟ ସହମତି ପ୍ରକାଶ କରିଥିବା ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ମାନ୍ୟବର ବିଧାୟିକା ସୁରମା ପାଢ଼ୀ ଭାରତୀୟ ଜନତା ପାର୍ଟି ତରଫରୁ ନୋମିନେସନ୍ ଫାଇଲ୍ କରିଛନ୍ତି ଏବଂ ଆଉ ଦ୍ୱିତୀୟ ନୋମିନେସନ୍ କେହି କରିନାହାନ୍ତି କୌଣସି ରାଜନୈତିକ ଦଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ମାନ୍ୟବର ବିଧାୟକ ନବୀନ ପଟ୍ଟନାୟକଙ୍କ ସହିତ କଥା ବି ହେଇଥିଲେ ଏବଂ ସେ ମଧ୍ୟ ତାଙ୍କର ନୋମିନେସନ୍ କୁ ସପୋର୍ଟ କରିବା ପାଇଁ ଓଭର ଫୋନ୍ କହିଥିଲେ। ତ ଆଉ କେହି ଫାଇଲ୍ କରିନାହାନ୍ତି।
ସେପଟେ ଆଜି ବିଧାନସଭାରେ ଶପଥ ଗ୍ରହଣ କରିଛନ୍ତି ଆଉ 45 ବିଧାୟକ। ନବନିର୍ବାଚିତ ବିଧାୟକମାନଙ୍କୁ ଶପଥପାଠ କରାଇଛନ୍ତି କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତକାଲି ଭଳି ଆଜି ମଧ୍ୟ ନବନିର୍ବାଚିତ ବିଧାୟକଙ୍କ ଗୃହପ୍ରବେଶକୁ ନେଇ ଅନେକ ରୋଚକ ଚିତ୍ର ଦେଖିବାକୁ ମିଳିଥିଲା। ବଡ଼ମ୍ବା ନରସିଂହପୁରର ସ୍ୱାଧୀନ ବିଧାୟକ ବିଜୟ ଦଳବେହେରା ନିଜ ନିର୍ବାଚନ ମଣ୍ଡଳୀର ମାଟି କଳସ ଧରି ବିଧାନସଭାରେ ପହଞ୍ଚିଥିଲେ। ଆଉ ସେହି କଳସକୁ ବିଧାନସଭା ସମ୍ମୁଖରେ ରଖି ଗୃହ ଭିତରକୁ ପ୍ରବେଶ କରିଥିଲେ। ଏହି ଗଡ଼ଜାତ ମାଟି ପାଇଁ ଆଗକୁ ନିଷ୍ଠାର ସହ କାମ କରିବେ ବୋଲି କହିଥିଲେ ବିଧାୟକ ବିଜୟ ଦଳବେହେରା। ସେହିଭଳି ପ୍ରଥମ ଥର ବିଧାୟକ ହୋଇଥିବା ପାରଳାଖେମୁଣ୍ଡି ବିଜେଡି ବିଧାୟକ ରୂପେଶ ପାଣିଗ୍ରାହୀ ମଧ୍ୟ ଶପଥ ଗ୍ରହଣ ପାଇଁ ନିଜ ପରିବାର ସହ ବିଧାନସଭାରେ ପହଞ୍ଚିଥିଲେ। ବଲାଙ୍ଗୀର ବିଜେଡି ବିଧାୟକ କଳିକେଶ ନାରାୟଣ ସିଂହଦେଓ ମଧ୍ୟ ନିଜ ପରିବାର ସହ ବିଧାନସଭା ଆସିଥିବା ଦେଖିବାକୁ ମିଳିଥିଲା।
ଗୋଟେ ସାଧାରଣ ଲୋକ ବିନା ମୂଲ୍ୟରେ ଜନସାଧାରଣ ମା ମାନେ ହାତରୁ ପଇସା କାଢ଼ି ମୋତେ ଗୋଟେ ଗରିବ ପୁଅକୁ ପଠେଇଛନ୍ତି ବିଧାନସଭାକୁ। ଏ ମାଟିର ସମ୍ମାନ ରଖିବା ପାଇଁ ମୁଁ ଆସିଛି। ଏ ମାଟି ମୋତେ ଏଠିକି ତାଙ୍କର ସେବକ ହିସାବରେ ପଠେଇଛି। ସେବା କରିବାର ପ୍ରତିଶ୍ରୁତି ନେଇ ଏ ମାଟି ପାଇଁ ମୁଁ ପ୍ରତିବଦ୍ଧତା ପାଇଁ ଏ ମାଟିକି ଧରିକି ଆଜି ଆସିଛି ବିଧାନସଭାକୁ। ଏ ମାଟି ମାର ସେବା କରିବି, ଏହା ହିଁ ମୋର ଏକମାତ୍ର ଲକ୍ଷ୍ୟ।
ମୁଁ ଯେବେ ପାର୍ଲାମେଣ୍ଟରେ ଦୁଇଥର ଓଥ୍ ନେଇଥିଲି, ଛୁଆମାନେ ବହୁତ ସାନ ଥିଲେ, ଦେଖିପାରିଲେନି। ତାଙ୍କ ସେ ଇଚ୍ଛା ପ୍ରକାଶ କଲେ ଓଡ଼ିଶା ବିଧାନସଭା ଦେଖିବା ଲାଗି, ତେଣୁ ଫ୍ୟାମିଲି ସାଙ୍ଗରେ ଆମେ ଆସିଛୁ।
ଆଜି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଯେଉଁ ପ୍ରତିନିଧିତ୍ୱ ନେବା ପାଇଁ ମୋତେ ଯେଉଁ ଦାୟିତ୍ୱ ମିଳିଛି, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରିଛି। ଆଗାମୀ ଦିନରେ ଆମେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ରାସ୍ତା, ପାଣିରେ ବହୁତ ଉନ୍ନତି ହେଇଛି। ଆଉ ଆଗାମୀ ଦିନରେ ବି ମୁଁ ଗୋଟେ ଯୁବକ ବିଧାୟକ ଭାବରେ ମୋର ଲୋକଙ୍କ ପାଇଁ ସର୍ବଦା କାମ କରିବା ପାଇଁ ମୋର ନିଶ୍ୱାସ ଆଉ ବିଶ୍ୱାସ ଅଛି।
2 ଦିନ ଧରି ନବନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ ଶେଷ ହେବା ପରେ ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।